ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତୀ ଅନାବରଣ ଉତ୍ସବ ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଓଡ଼ିଆ ସପାନ। ଯାଜପୁର ଜିଲ୍ଲାର ଅଙ୍ଗୋଳସ୍ଥିତ ଲକ୍ଷ୍ମଣ ବାଲାଜୀଉ ମହାବିଦ୍ୟାଳୟ ପରିସରରେ ଅଖିଳ ଚକ୍ର ଓଡ଼ିଶା ଆନୁକୂଲ୍ୟରେ ବାଲିଆର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆବକ୍ଷ ପ୍ରତିମୂର୍ତ୍ତୀ ଅନାବରଣ ଉତ୍ସବ ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଓଡ଼ିଆ ସପାନ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମଣ ବାଲାଜୀଉ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଜୟଦେବ ଥାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ଅଖିଳ ଚକ୍ର ଓଡ଼ିଶାର ସଭାପତି କଥାକାର ରାଜବର୍ଦ୍ଧନ ଧଳ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରୀତି ସାହିତ୍ୟର ଅମ୍ଳାନ କବି ଅଭିମନ୍ୟୁ ଶୀର୍ଷକ ବିଷୟବସ୍ତୁକୁ ନେଇ ଧଳ ମହାପାତ୍ର କହିଥିଲେ ଯେ ପ୍ରେମର ଭକ୍ତିର ମିଳନ ହିଁ ଅପ୍ରାକୃତ ପ୍ରେମ ସୃଷ୍ଟି ହୋଇଥାଏ। ଅଭିମନ୍ୟୁଙ୍କ ସେ ଭଗବାନ କୃଷ୍ଣଙ୍କ ସହ ତୁଳନା କରି ଏହାର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଣ୍ଡିତ ବିନୋଦ ବିହାରୀ ନାୟକ। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ। ଯୋଗଦେଇ ଅଭିମନ୍ୟୁ ସାମନ୍ତସିଂହାରଙ୍କ କାବ୍ୟ ପ୍ରତିଭା ଓ କବିଙ୍କ ଜନ୍ମସ୍ଥାନର ଗାରିମା ବର୍ଣ୍ଣନା କରିଥିଲେ। ଅନ୍ୟ ସମ୍ମାନିତ ବକ୍ତା ଡକ୍ଟର ଶ୍ରୀହରି ଧଳ ଅଭିମନ୍ୟୁଙ୍କ କାଳଜୟୀ ସୃଷ୍ଟି ବିଦଗ୍ଧ ଚିନ୍ତାମଣି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ପ୍ରସନ୍ନ କୁମାର ରାଉତ, ଡକ୍ଟର ଦେବପ୍ରସାଦ ସାମଲ, ଅଖିଳ ଚକ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା, ବାଲିଆ ସାଆନ୍ତ ମନ୍ମଥ ରାୟ, ପ୍ରାଧ୍ୟାପକ ଗଜେନ୍ଦ୍ର କୁମାର ଧଳ ପ୍ରମୁଖ ଯୋଗ ଦେଇଥିଲେ। ରବୀନ୍ଦ୍ର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଯୋଜିକା ଭାବେ ଅଧ୍ୟାପିକା ତନୁଶ୍ରୀ ପଟ୍ଟନାୟକ ଓ ସଞ୍ଚାଳକ ଭାବେ ଅଧ୍ୟାପକ ମଣ୍ଟୁ ବଳବନ୍ତ ରାୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଆଲୋକ କୁମାର ସାମଲ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ।
ମୋ ନାଁ ହେଉଛି ମନ୍ମଥ ରାୟ। ଆମ ଘର ହେଉଛି ବାଲିଆ, ଯେଉଁଠିକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମସ୍ଥାନ।
ସାର୍, ଆଜି ଯେଉଁ ଅଭିମନ୍ୟୁ ସାମନ୍ତସିଂହାର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ବିଷୟରେ କ'ଣ ମତ ରଖିବ?
ଯେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ, ଯାହାକୁ ନେଇକି ଓଡ଼ିଶା ଗର୍ବ କରେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଛି, ଯେଉଁ ଭାଷା ସାହିତ୍ୟକୁ ନେଇକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ସେଇ କବି ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ରୀତି ଯୁଗର ଅନ୍ୟତମ କବି, ଯାହାଙ୍କର ଆଲୋଚନା ବିଶେଷ ଭାବରେ ଆଜିକାଲି କମିଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଅଙ୍ଗାଳ କଲେଜରେ ଅଭିମନ୍ୟୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅନାବରଣ କରାଗଲା, ଯାହାକି ଏବେର ପିଢ଼ିମାନଙ୍କୁ, ଯୁବପିଢ଼ିମାନଙ୍କୁ ତା ବହୁତ ପ୍ରେରଣା ଦେବ ଏବଂ ଅଭିମନ୍ୟୁ ସାହିତ୍ୟ ସମ୍ପର୍କରେ ଜାଣିବାର ସୁଯୋଗ ସେମାନେ ପାଇପାରିବେ। ଆହୁରି ମଧ୍ୟ ଏ କଥା ଜଣେଇ ଦିଆଯାଉଛି ଯେ ପିଲାମାନଙ୍କୁ ଯେ ଅଭିମନ୍ୟୁ ସାହିତ୍ୟରେ ଅଛି କ'ଣ। ଅଭିମନ୍ୟୁ ସାହିତ୍ୟରେ ସବୁ କିଛି ଅଛି। ଯେ ଅଭିମନ୍ୟୁ ମଧ୍ୟ ସେ କଥା ବିଦଗ୍ଧ ଚିନ୍ତାମଣିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗ୍ରାହକମାନେ ଯେଉଁମାନେ ଆକୁ ପାଠ କରିବେ, ସେମାନେ ଚିନ୍ତିଲା ସୁପ୍ରେମ ପାଇପାରିବେ। ଯାହା ଭାବିବେ, ଯାହା ଚିନ୍ତା କରିବେ, ତାହା ପାଇବେ। ଏମିତିକି ମାଆଟିଏ ସିଏ ତାର ଭାବକୁ ପାଇପାରୁଛି ଧୀରେ ଘନ କାନନରେ ଯେଉଁ କଳାମାଣିକର ଛାନ୍ଦରୁ ସେ ଯେମିତି ଭାବ ବିହ୍ୱଳ ହେଇପାରୁଛି, ସେଇଭଳି ଯୁବକମାନଙ୍କୁ ସେ ଲକ୍ଷ୍ୟ କରିକିନି କହିଛନ୍ତି ଯେ ଘରେ ତ ବସିଲେ ସରେ ତ ଭାଇ ଅଚଳ ନିଧି, ଉପାୟ ନ କଲେ କେପାଏ କାହିଁ ସୁଖ ସମୃଦ୍ଧି। ତେଣୁ ଏଥିରୁ ପ୍ରେରଣା ସମସ୍ତେ ପାଇପାରୁଛନ୍ତି। ଆଜି ଯେତେବେଳେ ସାରା ବିଶ୍ୱ ଯୁଦ୍ଧ କରିକି ଧ୍ୱଂସ ମୁଖକୁ ଯାଉଛି, ସେଠି ପ୍ରେମ ବାର୍ତ୍ତା ଦେଉଛି ଆମେ କେମିତି ଶାନ୍ତିରେ ସହାବସ୍ଥାନ କରିବା।
ଧନ୍ୟବାଦ।
ଶ୍ରୀ ଜୟଦେବ ଥାଟୋଇ, ଅଧ୍ୟକ୍ଷ, ଲକ୍ଷ୍ମଣ ବାଲାଜୀ ଡିଗ୍ରୀ କଲେଜ।
ସାର୍, ଆଜି ଅଭିମନ୍ୟୁ ସାମନ୍ତସିଂହାର ପ୍ରତିମୂର୍ତ୍ତି ଉନ୍ମୋଚନ ଆପଣଙ୍କ କଲେଜ ପରିସରରେ ହୋଇଛି, ସେ ବିଷୟରେ କ'ଣ ମତ ରଖିବେ ଆପଣ?
ଆଉ ଯେହେତୁ ଆମେ ଓଡ଼ିଆ ଏବଂ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ଅଖିଳ ଚକ୍ର ଦ୍ୱାରା ପ୍ରେରିତ, ସେମାନେ ଆମକୁ ଗୋଟେ ନିମନ୍ତ୍ରଣ କରିଥିଲେ ଏଠି ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ଯେହେତୁ ଏଇଟା ଆମ ବାଲିଆ, ଆମର ବରୀ ବ୍ଲକରେ ଏବଂ ଓଡ଼ିଆ ଜାତିର ଗର୍ବ, ସେଥିପାଇଁ ଆମେ ଏଠି ପ୍ରତିଷ୍ଠା କରୁ।
ଧନ୍ୟବାଦ। ପରିଚୟ ଦେବେ।
ପରିଚୟ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଆଇନ।
ସାର୍, ଆଜି ଅଙ୍ଗାଳ କଲେଜ ପରିସରରେ ଅଭିମନ୍ୟୁ ସାମନ୍ତସିଂହାର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ବିଷୟରେ କ'ଣ କହିବେ?
ଆନନ୍ଦର କଥା ଯେ ବାଲାଜୀ ଲକ୍ଷ୍ମଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଯେଉଁଭଳି ଭାବରେ ଜୟଦେବ ଥାଟୋଇ ଯେଉଁ ପ୍ରକାର ଚିନ୍ତାଧାରା ଦେଇଛନ୍ତି, ତାଙ୍କ ପରିସରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏ ଅବସରରେ
ଯେ ଅଖିଳ ଚକ୍ରର ସଭାପତି, ସମ୍ପାଦକ ହରେକୃଷ୍ଣ ପଣ୍ଡା ଏବଂ ଇଏ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଇଏ ସମସ୍ତେ ଯେଉଁ ପ୍ରକାର ସହଯୋଗ ଦେଇଛନ୍ତି, ତେଣୁ ମୁଁ ଆଶା କରୁଛି ଯେ ଇଏ ଅନୁଷ୍ଠାନ ତେଣୁ ରୁଦ୍ଧିମନ୍ତ ହଉ ସାହିତ୍ୟ କ୍ଷେତ୍ରରେ, ଏ ଅଞ୍ଚଳରେ ଗୌରବ ଅର୍ଜନ କରୁ, ଏହା ହିଁ ମୁଁ କାମନା କରୁଛି।
ଦେବେ।
ହରେକୃଷ୍ଣ ପଣ୍ଡା, ଅଖିଳ ଚକ୍ର ଓଡ଼ିଶାର ମୁଁ ହେଉଛି ସାଧାରଣ ସମ୍ପାଦକ, ପ୍ରତିଷ୍ଠାତା ମଧ୍ୟ।
ସାର୍, ଆଜି ଯେଉଁ ଅଙ୍ଗାଳ କଲେଜ ପରିସରରେ ଅଭିମନ୍ୟୁ ସାମନ୍ତସିଂହାର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ସେ ବିଷୟରେ କ'ଣ କହିବେ?
ଅଙ୍ଗାଳ ଲକ୍ଷ୍ମଣଜୀଉ ବାଲାଜୀ ମହାବିଦ୍ୟାଳୟରେ ଆଜି ଏ ଯେଉଁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି, ଏହା ଏକ ଗର୍ବର କଥା। ଅକ୍ଷୟ ଚକ୍ର ଅନୁଷ୍ଠାନ ଏହାକୁ ସହଯୋଗ କରିଛି ଏବଂ ମୂର୍ତ୍ତିଟି ପ୍ରଦାନ କଲା ପରେ ସ୍ଥାନୀୟ ଅଧ୍ୟକ୍ଷ ମହୋଦୟ ତାକୁ ଅତି ଆଗ୍ରହ ଏବଂ ଉଲ୍ଲାସର ସହ ତାକୁ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ଭିତ୍ତି ସ୍ଥାପନ କରି ଆଜି ଏ ଯେଉଁ ଆୟୋଜନଟି କରିଛନ୍ତି, ବାସ୍ତବରେ ସେ ହେଉଛନ୍ତି ଶ୍ରେୟ। ଏବଂ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେଉଁ ସାହିତ୍ୟ, ତାହା କାଳଜୟୀ, ତାହା ଲୋକ ଏବଂ ପିଲାଙ୍କ ମଧ୍ୟରେ କିପରି ପ୍ରସାରିତ ହେବ, ସେହି ଉଦ୍ଦେଶ୍ୟ ରଖି ଆମେ ବିଭିନ୍ନ ସ୍ଥାନରେ ଅକ୍ଷୟ ଚକ୍ର ପକ୍ଷରୁ ଏଭଳି ପ୍ରତିମୂର୍ତ୍ତି ସ୍ଥାପନ କରିବାର ପ୍ରୟାସ ରଖିଛୁ।